ପୁଣି ମହଙ୍ଗା ମାଡ଼, ବଢ଼ିଲା ଏଲପିଜି ସିଲିଣ୍ଡର ଦର। 149 ଟଙ୍କା ବଢ଼ିଲା ଅଣ ସବସିଡି ଏଲପିଜି ଦର। ଆଜିଠୁ ବର୍ଦ୍ଧିତ ଦର ଲାଗୁ ହୋଇଛି। ପୂର୍ବରୁ ଦିଲ୍ଲୀରେ 14 କିଲୋଗ୍ରାମର ଅଣ ସବସିଡି ସିଲିଣ୍ଡର ଦର 714 ଟଙ୍କା ଥିବା ବେଳେ ଏହା ଏବେ 858 ଟଙ୍କା ହୋଇଛି। ସେହିପରି ମୁମ୍ବାଇରେ 684ରୁ ବଢ଼ି 838 ଟଙ୍କା ହୋଇଛି। ଚେନ୍ନାଇରେ 734ରୁ ବଢ଼ି 881 ଟଙ୍କା ହୋଇଛି ଏଲପିଜି। କୋଲକାତାରେ ଏଲପିଜି ଦର 747 ଟଙ୍କାରୁ 896 ଟଙ୍କା ଛୁଇଁଛି। ଗତ 11 ମାସରେ 6 ଥର ଏଲପିଜି ଦର ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି କଳିଙ୍ଗ ଟିଭି ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ। ମୃଣାଳ, ଯେମିତିକି ଆପଣ ଦେଖିପାରୁଛନ୍ତି ବା ସୂଚନା ମିଳୁଛି ଯେ ଏଲପିଜି ଦର ବଢ଼ିବାରେ ଲାଗିଛି, ଯୋଉଥିପାଇଁ କି ଅସନ୍ତୋଷ ଏକ ପ୍ରକାର ବଢ଼ିବା ସୁନିଶ୍ଚିତ।
ନିଶ୍ଚୟ, ଯେମିତି ଆପଣ ସୂଚନା ଦେଲେ ଯେ ରୋଷେଇ ଘରେ ମହଙ୍ଗା ମାଡ, ଅର୍ଥାତ୍ ଆମେ ଲଗାତାର ଭାବରେ ବିଶେଷ କରି ଯୋଉଭଳି ଭାବରେ ମହଙ୍ଗା ମାଡ ଏବଂ ଇନଫ୍ଲେସନ, ମୁଦ୍ରାସ୍ଫୀତି ସମ୍ପର୍କରେ ଅନେକ ସମୟରେ ଚର୍ଚ୍ଚା କରୁଛନ୍ତି, ତା ଭିତରେ ଇଏ ଯେହେତୁ ଗ୍ୟାସ ଦର ବୃଦ୍ଧି ପାଇଛି, ଇଏ ସ୍ୱାଭାବିକ ଭାବରେ ଯୋଉ କଥା ଆପଣ କହିଲେ ଅସନ୍ତୋଷ ଉଦ୍ରେକ କରିପାରେ ସାଧାରଣ ଲୋକଙ୍କ ମନରେ। ଏବଂ ଯେମିତି ସୂଚନାଟି ଆପଣ ଦେଲେ ଯେ ଦିଲ୍ଲୀରେ, କୋଲକାତାରେ, ମୁମ୍ବାଇରେ, ଚେନ୍ନାଇରେ ଯୋଉ ପ୍ରକାରର ବର୍ଦ୍ଧିତ ରେଟ୍ ଲାଗୁ ହୋଇଛି ଏବଂ 149 ଟଙ୍କା ପାଖାପାଖି ମାନେ ଗ୍ୟାସ ଦର ବଢିଛି, ତ ନିଶ୍ଚିତ ଇଏ ସାଧାରଣ ଖାଉଟିଙ୍କୁ ପକେଟକୁ ବାଧିବ। ଏବଂ ଦିଲ୍ଲୀ ନିର୍ବାଚନ ପର୍ଯ୍ୟନ୍ତ ବୋଧହୁଏ ଅପେକ୍ଷା କରାଯାଇଥିଲା, ଯୋଉଥିପାଇଁ ଇଏ ମାନେ ହଠାତ୍ ଦିଲ୍ଲୀ ନିର୍ବାଚନ ପରେ ପରେ ରେଜଲ୍ଟ ଡିକ୍ଲେୟାର ହେବା ପରେ ପରେ ହିଁ ଏ ପ୍ରକାର ଗ୍ୟାସ ଦର ବୃଦ୍ଧି କରାଯାଇଛି। ଏବଂ ଯେମିତି ଆପଣ ସୂଚନା ଦେଲେ ଯେ ଚାରିଟି ମେଟ୍ରୋ ସହର, ଯୋଉଠି ଦିଲ୍ଲୀରେ ବର୍ତ୍ତମାନ 858 ଟଙ୍କା 50 ପଇସା, କୋଲକାତାରେ 896 ଟଙ୍କା, ମୁମ୍ବାଇରେ 829 ଟଙ୍କା 50 ପଇସା, ଚେନ୍ନାଇରେ 881 ଟଙ୍କା ବର୍ଦ୍ଧିତ ଦର ଲାଗୁ ହୋଇଛି। ଏବଂ ଯେମିତି ଜାନୁଆରୀ ପରଠୁ ଦର ବଢି ନଥିଲା, 714 ଟଙ୍କା ଯାହା ଆପଣ ସୂଚନା ଦେଲେ, ବର୍ତ୍ତମାନ ଦିଲ୍ଲୀରେ 858 ଟଙ୍କା 50 ପଇସା ଦର ବର୍ତ୍ତମାନ ମାନେ ଦେବାକୁ ପଡିବ ସାଧାରଣ ଲୋକଙ୍କୁ। ଏବଂ ଯେମିତି ଆପଣ ଯୋଉ ଜାଣିଛନ୍ତି ଯେ ମାର୍କେଟିଂ ପ୍ରାଇସ୍ ଯାହା ରହିଥାଏ, ଯେତିକି ବର୍ଦ୍ଧିତ ଦର ଲାଗୁ ହେଲା ତା ଉପରେ ଜିଏସଟି ଯେହେତୁ ଲାଗୁ ହେଉଛି, ତେଣୁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଆକାରରେ ଆମେ ଦର ବୃଦ୍ଧି ଦେଖୁଛେ। କିନ୍ତୁ ମୋଟାମୋଟି 150 ଟଙ୍କା ପାଖାପାଖି ଦର ବୃଦ୍ଧି ଘଟିଛି, ଯୋଉଟା କି ଅଣ ସବସିଡି ସିଲିଣ୍ଡର ପିଛା।
ତ କାରଣ କଣ ଦେଖୁଛନ୍ତି ମୃଣାଳ, ଯେତେବେଳେ କି 10 ଟଙ୍କା ନୁହେଁ, 20 ଟଙ୍କା ନୁହେଁ, ମହଙ୍ଗା ମାଡ଼ କହିପାରିବା ଏବଂ ହାଣ୍ଡିଶାଳକୁ ମାଡ଼ ଗୋଟେ ପ୍ରକାର ଆମେ କହିପାରିବା। 10 ଟଙ୍କା ନୁହେଁ କି 20 ଟଙ୍କା ନୁହେଁ, ଏକାଥରେ 149 ଟଙ୍କା ବଢ଼ିବା ନିହାତି ଭାବରେ ଗୋଟେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଯେ ଏକାଥରକେ 149 ଟଙ୍କା କାହିଁକି?
ନିଶ୍ଚୟ, ସିଏ ଗୋଟେ ବଡ ପ୍ରଶ୍ନ ସ୍ୱାଭାବିକ ଭାବରେ ଜଣେ ଖାଉଟିଙ୍କ ମନରେ ଆସିପାରେ ଏବଂ ଯେକୌଣସି ଖାଉଟି ଏ ସମ୍ପର୍କରେ ଚିନ୍ତା କରିବ, ସିଏ ଏ ପ୍ରଶ୍ନଟି ସରକାରଙ୍କ ଆଡକୁ ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ତା ମନରେ ଆସିବ ଯେ ହଠାତ୍ ଭାବରେ 150 ଟଙ୍କା କାହିଁକି ବଢିଲା। ଏବଂ ଇଏ ଯେମିତି ଆପଣ ସୂଚନା ଦେଲେ, 6 ଥର ଲଗାତାର ଭାବରେ ଇଏ ଦର ଗଲା କିଛି ମାସ ହେଲାଣି ଲଗାତାର 6 ଥର ଦର ବୃଦ୍ଧି ଘଟିଛି ଏବଂ ଏତେ ଆକାର ହଠାତ୍ 150 ଟଙ୍କା ପାଖାପାଖି ଦର ବୃଦ୍ଧି ହେବା ନିଶ୍ଚୟ ଖାଉଟିଙ୍କ ପକେଟକୁ ମହଙ୍ଗା ସାବ୍ୟସ୍ତ ହେବ।